ପୂର୍ବତନ ଜଜ୍ ବନାଇଲେ ଇସ୍କ କରୋ ପାର୍ଟି। କହିଲେ ପ୍ରେମ କର, ଲଢ଼େଇ ନୁହେଁ। ଦେଶର ରାଜନୀତି ଓ ସୋସିଆଲ ମିଡିଆରେ ସବୁବେଳେ ଭିନ୍ନ ଅନ୍ଦାଜରେ ନିଜର ବୟାନ ଦେଇ ଚର୍ଚ୍ଚାକୁ ଆସିଥିବା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ମାର୍କଣ୍ଡେୟ କାଟଜୁ ଏବେ ପୁଣି ଥରେ ଖବରର ଶିରୋନାମାରେ। ଏଥର କିନ୍ତୁ କୌଣସି ଟିପ୍ପଣୀକୁ ନେଇ ନୁହେଁ, ବରଂ ନୂଆ ରାଜନୈତିକ ପ୍ରସଙ୍ଗକୁ ନେଇ। କାରଣ କାଟଜୁ ଆରମ୍ଭ କରିଛନ୍ତି ନିଜର ନୂଆ ରାଜନୈତିକ ଦଳ ଇସ୍କ କରୋ ପାର୍ଟି। ଏଥିରେ ଯୋଗ ଦେବାକୁ ଯୁବ ସମାଜକୁ ଆମନ୍ତ୍ରଣ ଜଣାଇଛନ୍ତି କାଟଜୁ। ସ୍ନେହ ଓ ପ୍ରେମ ଦ୍ୱାରା ସମାଜରେ ପରିବର୍ତ୍ତନ ଆଣିବା ଦରକାର, ଝଗଡ଼ା କି ଲଢ଼େଇରେ ନୁହେଁ ବୋଲି ଏହି ପାର୍ଟିର ଉଦ୍ଦେଶ୍ୟ କହିବା ସହ ଯୁବ ନେତାଙ୍କୁ ବି ଏଥିରେ ଯୋଗ ଦେବାକୁ କହିଛନ୍ତି। ଏହାପରେ ସୋସିଆଲ ମିଡିଆରେ କାଟଜୁଙ୍କ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଜଷ୍ଟିସ କାଟଜୁ ନିଜ ଫେସବୁକ୍ ପୋଷ୍ଟ ମାଧ୍ୟମରେ କକ୍ରୋଚ ଜନତା ପାର୍ଟିକୁ କଡ଼ା ସମାଲୋଚନା କରିଛନ୍ତି। ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ଜଣେ ମୂର୍ଖ ବୋଲି କହିବା ସହ ସେ କହିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦ୍ୱାରା ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଜଣେ ମନ୍ତ୍ରୀ ଗଲେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଆସିବେ, କିନ୍ତୁ ଏହାଦ୍ୱାରା ମୂଳ ସମସ୍ୟାର ସମାଧାନ ହେବ ନାହିଁ। ଦଳର ନାମକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଦୂର କରି କାଟଜୁ କହିଛନ୍ତି ଯେ ଲୋକମାନେ ଏହାକୁ କେବଳ ପୁଅ ଝିଅଙ୍କ ମଧ୍ୟରେ ଥିବା ପ୍ରେମ ବା ଭାଲେଣ୍ଟାଇନ୍ସ ଡେ ସହ ଯୋଡ଼ି ଭାବିବା ଭୁଲ। ତାଙ୍କ କହିବା ଅନୁଯାୟୀ ଇସ୍କର ଅର୍ଥ ହେଉଛି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଦେଶର ସମସ୍ତ ଲୋକଙ୍କ ମଧ୍ୟରେ ଏକତା ଓ ଭଲ ପାଇବା। ଜଷ୍ଟିସ କାଟଜୁଙ୍କ ଅନୁସାରେ ଭାରତର ପ୍ରକୃତ ସମସ୍ୟା ହେଉଛି ଦାରିଦ୍ର୍ୟ, ବେକାରୀ ଓ ଶିଶୁ କୁପୋଷଣ। ଏହି ସବୁ ସମସ୍ୟାର ସମାଧାନ କେବଳ ଲୋକଙ୍କ ମଧ୍ୟରେ ଏକତା ମାଧ୍ୟମରେ ସମ୍ଭବ। ଆଧୁନିକ ଚିନ୍ତାଧାରା ସମ୍ପନ୍ନ ନେତାଙ୍କ ନେତୃତ୍ୱରେ ଏକ ଶକ୍ତିଶାଳୀ ଜନସଂଗ୍ରାମ ଜରିଆରେ ହିଁ ଦେଶବାସୀଙ୍କ ଦୟନୀୟ ଅବସ୍ଥାର ସୁଧାର ଆସିପାରିବ। ବର୍ତ୍ତମାନର ନେତାମାନେ କେବଳ କ୍ଷମତା ଲୋଭରେ ଅଛନ୍ତି ଏବଂ ସାଧାରଣ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନେକ କାଟଜୁଙ୍କ ଏହି ପଦକ୍ଷେପକୁ ବ୍ୟଙ୍ଗ ଭାବରେ ଦେଖୁଛନ୍ତି, କିନ୍ତୁ ଅନେକ ଏହାକୁ ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି। କାଟଜୁ ଏହାକୁ ବର୍ତ୍ତମାନର ରାଜନୀତି ଉପରେ ମନ୍ତବ୍ୟ ଦେବା ପାଇଁ ବ୍ୟବହାର କରୁଛନ୍ତି। ଘୃଣା, ସଂଘର୍ଷ ଏବଂ ରାଜନୈତିକ ଧ୍ରୁବୀକରଣକୁ ସିଧାସଳଖ ବିରୋଧ କରିବାକୁ କାଟଜୁଙ୍କ ଏହି ପ୍ରୟାସ ବୋଲି ଅନେକ କହୁଛନ୍ତି। ତେବେ କାଟଜୁଙ୍କ ଏହି ପଦକ୍ଷେପ ଏକ ବୃହତ ଅଭିଯାନ ସହ ଆଗକୁ ବଢ଼ିବ କି ନାହିଁ ଦେଖିବା କଥା। Bureau report, Kanak digital.